ଜିଲ୍ଲା ଅବକାରୀ ବିଭାଗ କଟକରେ ଆମେ ଆସି ପହଞ୍ଚିଲେ ମା। ଯିବା ଭିତରେ କ'ଣ ଭଲ ମନ୍ଦ ସବୁ ଘଟଣା ଘଟୁଛି ସେ ବିଷୟରେ ଆମେ ସାର୍ ମାନଙ୍କ ଠାରୁ ବୁଝିବା। ବୁଝିଲା ପରେ ଯାଇ ଯୋଉ କଥା ନାଇଁ କଣ ମା? ଚାଲନ୍ତୁ ସାର୍ଙ୍କ ପାଖକୁ ଯିବା, କ'ଣ ସବୁ ଘଟଣା ଚାଲିଛି ଆମେ ବୁଝିବା। ହେଲା, ଆଚ୍ଛା ସାର୍ ନମସ୍କାର।
ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା କ'ଣ?
ପ୍ରତାପ ଚନ୍ଦ୍ର ସାମଲ।
ସାର୍, ଆଉ ଆପଣ ଏଥର ବାଲିଯାତ୍ରା ପାଇଁ ଆପଣଙ୍କର କ'ଣ ସବୁ ରହିଛି?
ଆମର ଏଇଠି ଯେମିତି ବିଷାକ୍ତ ମଦ ଭିତରକୁ ନ ପଶି ଆସିବ, ନୂଆ ମଦ ମାନେ ପିଇକି ଯେମିତି କେହି ବିଶୃଙ୍ଖଳା ସୃଷ୍ଟି ନ କରିପାରିବେ, ଏଇଥିପାଇଁ ଆମର ଚାରିଆଡ଼େ ଆମେ ଚାରିଆଡ଼େ ସବୁ ଫୋର୍ସ ଯୋଗାଇ ଦେଇଛୁ। ଆଉ ଯେଉଁଠି ଯାହା ବିଶୃଙ୍ଖଳା ସୃଷ୍ଟି ହେଲେ ସାଙ୍ଗେ ସାଙ୍ଗେ ଆମ ପାଖକୁ ଖବର ଆସିବ, ଆମେ ଅଚାନକ ଚଢ଼ାଉ କରିବୁ ଆଉ ତାକୁ ସ୍ଥାନ କୋର୍ଟ ଫରୱାର୍ଡ଼ କରିବୁ।
ଆଜ୍ଞା, ଦେଖିଲେ ସାର୍ ବଢ଼ିଆ ଜିନିଷ କରିଛନ୍ତି। ଯିଏ ଭୁଲ ଭାଲ କାମ କଲା ସାଙ୍ଗେ ସାଙ୍ଗେ ଥାନାରେ ଠୁଙ୍କା ହବ, ତାପରେ ଗେଲ କାଖ ଲାଉ ମାଗେନାରେ। ମାଲେ ଏଇ ଦେଖ ନିୟନ୍ତ୍ରଣ କକ୍ଷ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା। ଏଠିକି ଯିବା, ସାର୍ ମାନଙ୍କୁ ପଚାରିବା କଣ ଏଠି ଭଲ ମନ୍ଦ, ସାର୍ କହିବେ। ନାଇଁ ଚାଲ ମା, ଚାଲ। ସାର୍ ନମସ୍କାର ସାର୍।
ନା, ତମେ ବୁଢ଼ା ଲୋକ, ତମେ ବସ। ତ ସାର୍, ଏଥର ବାଲିଯାତ୍ରାରେ କ'ଣ କ'ଣ ସବୁ ଆୟୋଜନ ଆପଣ କରିଛନ୍ତି?
ବାଲିଯାତ୍ରାରେ ବର୍ତ୍ତମାନ ଯେତେ ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇଛି ଏବଂ ବିଭିନ୍ନ ଜାଗାକୁ ଅସ୍ଥାୟୀ ଭାବରେ ଇଲେକ୍ଟ୍ରିକ୍ ତାର ମଧ୍ୟ ଯାଇଛି, ସେଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ବିପଦ ଅନୁଭବ କଲୁ। ତେଣୁ ତଳ ପଡ଼ିଆ ଉପର ପଡ଼ିଆରେ ଆମେ ଦୁଇ ଦୁଇ କରିକି ଚାରୋଟି ଗାଡ଼ି ଏବଂ ଲୋକ ସଜାଗ ହେଇକି ଅଛନ୍ତି। ଏତଦ୍ ବ୍ୟତୀତ ପାଣି ବାଲ୍ଟି ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ଆମେ ବିଭିନ୍ନ ଜାଗାରେ ରଖିଛୁ। ତୁରନ୍ତ ଯଦି କୌଣସି ଜାଗାରେ ଅଗ୍ନି ସମ୍ଭାବନା ଆମକୁ ହୁଏ, ଆମର ଲୋକମାନେ ସେଠାରେ ତୁରନ୍ତ ପହଞ୍ଚିଯାନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଲା ଲୋକମାନେ ଆନନ୍ଦରେ ଶାନ୍ତିରେ ଯାତ୍ରାକୁ ଉପଭୋଗ କରନ୍ତୁ।
ଦେଖିଲୁ ମା, ଦେଖିଲୁ ବାଲିଯାତ୍ରାରେ କେମିତି ଲୋକମାନେ ଶାନ୍ତିରେ ଆସିବେ, ଶାନ୍ତିରେ ଯିବେ। ସାର୍ ମାନେ ଆମର ଲାଗିଛନ୍ତି, ଜାଣିପାରୁଛୁ ମା, କିଛି କୋଉଠି ନିଆଁ ଲଗେଇ ଦେବେ ନାହିଁ, ଚାରିଆଡ଼େ ପାଣିର ଭଣ୍ଡାର ଥୁଆ ହେଇଛି। ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଭାବଗ୍ରାହୀ ଘଡ଼େଇ। ମୁଁ ସୁପରଭାଇଜିଂ ଦାୟିତ୍ୱରେ ଅଛି, ଡେପୁଟି ଫାୟାର ଅଫିସର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ତ ଆମେମାନେ ଆସି ପହଞ୍ଚି ଯାଇଛୁ ଅଗରବତୀ ଷ୍ଟଲ୍ ସାମ୍ନାରେ।
ଏଠି ମା କ'ଣ ହବ ମତେ କହିଲୁ ମା?
ଅଜା ଦେଖ, ଦୁନିଆ ତ ସମସ୍ତଙ୍କର ଅସୁବିଧା ଚାଲୁଛି, ସମସ୍ତେ ଅବିକା କ'ଣ କହିଲେ ଦୁଃଖରେ ଅଛନ୍ତି,
ଭାରି ଦୁଃଖ। ହଁ, ମା କହ।
ତ ଗୋଟେ କାମ କରିବା, ଚାଲନ୍ତୁ ଗୋଟେ ପ୍ରତିଯୋଗିତା କରିବା ଯାହାଦ୍ୱାରା ସମସ୍ତେ ହସିବେ।
ହସିବେ ମାନେ ଏଠି ଯେତେ ଲୋକ ଅଛନ୍ତି ସବୁ ଫେ ଫେ ଅଛି। ଯିଏ ହସିବାରେ ପ୍ରଥମ ହବ ଆମେ ଗୋଟେ ପୁରସ୍କାର ଦବା। ଆଉ ଆଚ୍ଛା, ଆରମ୍ଭ
ନିଶ୍ଚୟ। ଆମେ ଏଇ ପ୍ରତିଯୋଗିତା ଆରମ୍ଭ କରିବା।
ଆରମ୍ଭ କରିବା।
ଆଜ୍ଞା।
ଦେଖନ୍ତୁ, ଯେତେ ଜଣ ଅଛନ୍ତି ମୋର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ହସିବେ। ଆପଣଙ୍କ ଭିତରେ ଯିଏ ଭଲ ହସିଲା ପୁରସ୍କାର ଘରକୁ ନବ।
ଆପଣଙ୍କ ନାଁଟା କ'ଣ?
ପ୍ରଭାତୀ ବେହେରା।
ଆପଣଙ୍କ ନାଁଟା?
ପ୍ରତିମା ପାତ୍ର। ପ୍ରତିମା ପାତ୍ର। ମୋନାଲିସା ରାଉତ। ସୁଭଦ୍ରା ଲେଙ୍କା।
ତ କ'ଣ କହୁଛ ଅଜା?
ଆରମ୍ଭ କରିବା।
ଆଜ୍ଞା।
ହସ ଆରମ୍ଭ କର।
ତ ଅଜା, କ'ଣ କହୁଛ, ଏଇ ପ୍ରତିଯୋଗିତାରେ ପୁରସ୍କୃତ କିଏ ହବ?
ଏ ଚାରି ଜଣଙ୍କ ଭିତରୁ ଆମେ ଜଣଙ୍କୁ ପୁରସ୍କାର ଦବା।
ତ ମୋ ଅଜା, ଏଇ ପ୍ରତିଯୋଗିତାର ବିଜେତା କିଏ କହିଲ?
ଏ ପ୍ରତିଯୋଗିତାରେ ଏଇ ଆମର ବିଜେତା, ତାଙ୍କ ନାଁଟା କ'ଣ କହିଲେ?
ମୋନାଲିସା ରାଉତ।
ମୋନାଲିସା ରାଉତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମ ତରଫରୁ ଆମେ ତାଙ୍କୁ ପୁରସ୍କାର। ତାଳି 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 ତାଳି। ଏଇ ଏଡ଼େ ବଡ଼ ପ୍ରାଇଜ ପୁରା ମାସ ମାସ ଧରି ଘରେ ଜାଳିବ, ଠାକୁର ଜାଳୁ ଜାଳୁ ଘରକୁ ଚାଲି ଆସିବେ।